ଦେଖି ମୋ ପୂର୍ବତନ ପ୍ରେମିକା କଥା ମନେ ପଡ଼ିଗଲା ତ ହାତରୁ ଗ୍ଲାସଟା ଖସି ପଡ଼ିଲା।
ହଁ, ତାମାନେ ତମେ କହିବାକୁ ଚାହୁଁଛ ମୁଁ ହଉଛି ତମ ପୂର୍ବତନ ପ୍ରେମିକା?
ସେମିତି ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି। ତମ ଭଳି ଉର୍ବଶୀ, ମେନକା କେବଳ ଭାଗ୍ୟରେ ଥିଲେ ମିଳେ। ମୋ ସାଙ୍ଗଟା ବଡ଼ ଭାଗ୍ୟବାନ। ତା ନ ହେଇଥିଲେ ତମ ଭଳି ସର୍ବଗୁଣା ସମ୍ପୂର୍ଣ୍ଣ ଝିଅଟିଏ ତା ଜୀବନ ପରିଧି ଭିତରେ କେବେ ଆସିନଥାନ୍ତା।
ହଉ ହେଲା, ଏତେ ଆଉ ତୁ ପ୍ରଶଂସା କରିବା ଦରକାର ନାହିଁ। ଏଇ ସରବତରା ନେ, ଏ ସରବତରା ତୁ ପିଇଦେ।
ନାଇଁ, ଏ ସରବତ ମୁଁ ପିଇବିନି। ପ୍ରଥମେ ପିଇବୁ ତୁ, କାରଣ ଆଜି ହଉଛି ତୋ ବାସର ରାତି। ପ୍ରତ୍ୟେକ ସ୍ତ୍ରୀ ମାନେ ନିଜର ପ୍ରଥମ ଭେଟି ନିଜ ସ୍ୱାମୀକୁ ଦେଇଥାନ୍ତି। ଆଉ ତେଣୁ ଭାଉଜ ଆଣିଥିବା ସରବତଟି ମୋ ତରଫରୁ ତୋତେ ଉପହାର, ତାକୁ ଅମୃତ ଭାବି ପିଇଦେ।
ଆଉ ମୁଁ ଆଣିଥିବା ସରବତଟା କଣ ବିଷ?
ବିଷ କି ଅମୃତ ସେ କଥା ମୁଁ କହିପାରିବିନି। ଏଇ ନେ ଜୟନ୍ତ, ତାକୁ ପିଇଦେ।
ନା, ମୁଁ କହିଲି ମାନେ ସେ ସରବତ ପିଇ ପାରିବେନି।
କାହିଁକି ପିଇ ପାରିବିନି?
କାହିଁକି ନା ଅମୃତ ଭାବି ତମେ ଯାହାକୁ ପିଇବା ପାଇଁ ଯାଉଛ, ସେଥିରେ ବିଷ ମିଶିଛି।
ସନ୍ଧ୍ୟା!
ତମେ କଣ କହିବା ପାଇଁ ଚାହୁଁଛ? ଏ ସରବତରେ ବିଷ ମୁଁ ମିଶେଇଛି?
No telling nothing else. Yes, obviously. ସେ ସରବତରେ ତୁ ହିଁ ବିଷ ମିଶେଇଛୁ।
ଭାଉଜ, ମୋର ଲଗାମ ଦିଅ କହୁଛି।
ଭାଉଜ,
ଭାଉଜ, ମୋର ଲଗାମ ଦିଅ କହୁଛି। ଭାଉଜ ନାଁରେ ଆଉ ପଦେ ମିଛ କଥା କହିଲେ
କଣ କରିବ? ମାରିବ? ମାରିବ? ତମେ ମତେ ମାରି ମାରୁ ଜୀବନରୁ ମାରିଦେଲେ ବି ମୁଁ ସେ ବିଷ ଗୁଡାକୁ ମୋ ସ୍ୱାମୀକୁ ପିଇବାକୁ ଦେଇଦେବି। କଣ କହିଲ ସନ୍ଧ୍ୟା, ଜୟନ୍ତ?
କଣ କହିଲ? ତାହେଲେ ସନ୍ଧ୍ୟା ଏ ସରବତରେ ବିଷ ମିଶାଇଛି?
କିନ୍ତୁ କାହିଁକି?
କଣ କହିଲ? ସନ୍ଧ୍ୟା ଏ ସରବତରେ ବିଷ ମିଶାଇଛି? କିନ୍ତୁ କାହିଁକି?
ସେ କଥାଟା ମତେ ନ ପଚାରି ତମ ସାନ ଭାଇକୁ ପଚାରି ପାର।
ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି, ମୁଁ ଯାହା କହୁଛି ଶୁଣ। ଶୁଣ, ତମେ ମତେ ନାରାଜ କରିଦେଲ, ଆଉ ସେଇଥିପାଇଁ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ତମ ସାନ ଭାଇ ପ୍ରେମରେ ଖାଲି ଉବୁଟୁବୁ। ତମେ କାଳେ ତାଙ୍କ ଦି ଜଣଙ୍କ ଭିତରେ ପ୍ରତିବନ୍ଧକ ସାଜିବ, ସେଇଥିପାଇଁ ଏ ସରବତରେ ବିଷ ଦେଇ ତମକୁ ମାରିଦେବାକୁ ଚାହୁଁଛନ୍ତି।
ଆକାଶ, ମା ସମାନ ବଡ ଭାଉଜକୁ ତୁ ହାତ ଉଠେଇ ପାରୁଛୁ? ଖାଲି ହାତ ଉଠେଇନି ଭାଇ, ସେ ରାକ୍ଷସୀର ତଣ୍ଟି ଚିପି ମାରିଦେବା ଉଚିତ।
ସିଏ ଯିବେନି, ତମେ ସେ ସେଠି ଅଛନ୍ତି। ସେ ସେଇଠି।
ନାଇଁ ନାଇଁ, ତାକୁ ଦି ତିନିଟା ମାରିବ ନା, ମୁଁ ଯିବି।
ଆରେ
ଆରେ, ଛଡେଇଛି ନା?
ଛଡେଇଛ। ଠିକ ଅଛି, ଠିକ ଅଛି।
ଆକାଶ! ମା ସମାନ ବଡ ଭାଉଜ ଉପରକୁ ହାତ ଉଠେଇ ପାରିଲୁ? ହାତ ଉଠେଇନି ଭାଇ, ସେ ରାକ୍ଷସୀର ତଣ୍ଟି ଚିପି ମାରିଦେବା ଉଚିତ। ଆକାଶ!
ଛଡେଇଛି, ରାକ୍ଷସୀକି ମାରୁଛ କାହିଁକି?
କାହିଁକି ମାରୁଛି? ଏତେ ପାଠ ପଢି ମଧ୍ୟ ସେ ବଡ ସାନ କିଛି ମାନିଲେନି। ଶେଷରେ ବଡ ଭାଉ ମା ସମାନ ବଡ ଭାଉଜ ଉପରକୁ ସେ ହାତ ଉଠେଇଦେଲେ।
ଆକାଶ, ଆକାଶ, କଣ ସେ କଥା କଣ ସତ? କଣ ହେଇଛି?
ସେ କଥା ଶୁଣିଲା ପରେ ଆକାଶଟା ଛିଡି ପଡିବ, ବସୁଧିଆ ଦୁଇ ଫାଳ ହେଇଯିବ, ଭୟଙ୍କର ସୁନାମି ମାଡ଼ି
ଆକାଶ, କଣ ହେଇଛି? କଥାଟା ମତେ ଖୋଲିକି ତ କୁହ।
କାହାର କିଛି କହିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ମୁଁ ଏ ସରବତ ପିଇ ପ୍ରମାଣିତ କରିଦେବି କିଏ କାଞ୍ଚ ଆଉ କିଏ କାଞ୍ଚନ।
ନାଇଁ ଭାଇ।
ଠିକ ଅଛି, ଯାଅ।
ମୁଁ ଏ ସରବତ ପିଇ ପ୍ରମାଣିତ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ଏ ଗ୍ଲାସଟା ମତେ ଦିଅ, ମୁଁ ବି ପ୍ରମାଣ।